ବୁଝିଲେ ସାର୍, ଆଜିକାଲି ଇ ପଇସାଟା ଗୋଟେ ବଡ଼ ସମସ୍ୟା ହେଇଗଲାନ।
ବିଲକୁଲ।
ଦେଖୁନ୍, ଚାକିରି ଗୋଟେ କରାବାର୍ ଲାଗି ଆମକୁ କେତେ ଥର ଇଣ୍ଟରଭ୍ୟୁ କଲାନ, ଆମେ କେତେ ଥର କଲା ପରେ ବି ଲୋକ ଫେଲ୍ ହେଇଯାଉଛନ୍। କାଁ କରବେ ଆଜ୍ଞା? କିନ୍ତୁ ଘରର ଆର୍ଥିକ ସଙ୍କଟ ଲାଗି ପିଲାମାନେ ତ ଆଇବେ ନା, ଆଇବେ ନା।
ହଁ। ପିଲାମାନେ ପଢ଼ଲା କି ବିଏ ପଢ଼ି ଦଉଛନ୍, ଏମଏ ପଢ଼ି ଦଉଛନ୍।
ଆଜ୍ଞା। ସାର୍।
ଆଜକାଲି ପାଠ କେତେ କେତେ ପଢ଼ି ଦଉଛନ୍।
ଆଜ୍ଞା।
କିନ୍ତୁ ଗୋଟେ କ୍ୱେଶ୍ଚନ ପଚାରିଲେ କାଣା ବୋଲେ କିଛି ନାଇଁ।
ହଉଛି ହେଟା ଆଜ୍ଞା, କାଣା କରବେ, ଆଜିକାଲି ପାଠ ପଢ଼ା ହେନ୍ତା ହେଇଗଲାନ ଯୁଗ।
ହେନ୍ତା ହେଇଗଲାନ।
ଫେର୍ ବି ଆଜ୍ଞା ଆମରଟା ଆମେ କରବାକେ ପଡ଼ବା।
ଆମେ ଆମର ଇଣ୍ଟରଭ୍ୟୁ କର୍ମା।
ଯଦି ଇଣ୍ଟରଭ୍ୟୁ ନା କର୍ମା, ଭଲ ପିଲା କେମିତି ରଖମା ଆମେ?
କେମିତି ପାଇମା?
ଆଜ୍ଞା।
ଆଜ୍ଞା, ଜୁହାର।
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା।
ଆଚ୍ଛା, ଇଣ୍ଟରଭ୍ୟୁ ଦେଇ ଆସିଛ?
ଆଜ୍ଞା, ହଁ, ଆଇଛେ।
ଆଚ୍ଛା, କାମ କରବାର ତମର ଇଚ୍ଛା ଅଛି?
ହଁ, କାମ ଧନ୍ଦା ତ ନାଇଁ ମିଲବାର୍। ଯେମିତି ହଉ କାମ ଟିକେ ଖୋଜି ନୁରିକିରି ଆଇବାର୍ ପଡୁଛେ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
ଆଚ୍ଛା ବାପା, ଜାତିର ପିତା କିଏ?
ଜାତୀୟ ପିତା ମହାତ୍ମା ଗାନ୍ଧୀ ଆଜ୍ଞା।
ହଁ, ଧନ୍ୟବାଦ, ଧନ୍ୟବାଦ, ଭେରି ଗୁଡ୍। ଦେଖୁଛ ନା?
ଆଜ୍ଞା।
ଆଜ୍ଞା।
ଆଚ୍ଛା ବାବୁ, ଭାରତ କେବେ ସ୍ୱାଧୀନ ହେଇଥିଲା?
ଆଜ୍ଞା। ଭାରତ 1857ରେ ପ୍ଲାନିଂ ଥିଲା, 1947ରେ ହେଲା।
ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ, ବହୁତ ବଢ଼ିଆ, ଟ୍ୟାଲେଣ୍ଟେଡ୍ ପିଲା।
ବହୁତ ଟ୍ୟାଲେଣ୍ଟେଡ ପିଲା।
ନାଇଁ, ଆମର ସକ୍ସେସ୍ ହବା।
ଏନ୍ତା ପିଲା ଆମେ ରଖିଲେ ଆମର କମ୍ପାନୀ ନିଶ୍ଚୟ
ନାଇଁ, ମାନେ ବାହାରେ ଯେନ୍ ଲୋକମାନେ ଆସିବେ ତାଙ୍କୁ କମ୍ ସେ କମ୍ ରେସ୍ପେକ୍ଟ ତ ଦେଇପାରବା ନା।
ଦେଇପାରବା।
ଆଚ୍ଛା ବାପା, ଜଳର ରଙ୍ଗ କିପରି?
ଜଳର ରଙ୍ଗ କିପରି?
କିପରି?
ଆଜ୍ଞା, ଜଳର ରଙ୍ଗ ତ ଯେନ୍ଟା ବୈଜ୍ଞାନିକ ମାନେ ନୁହେଁ ଜାନେ, ମୁଇଁ କାଣା ଜାନ୍ମି ଆଜ୍ଞା।
ବାह, क्या बात है ବେଟା, ବହୁତ ବଢ଼ିଆ, ବହୁତ ସାର୍ ଟ୍ୟାଲେଣ୍ଟେଡ୍ ପିଲା।
ବାହ, ବହୁତ
ଠିକ ଅଛି ବାପା, ତୁମେ ଯାଅ, ଆଉ କେତେଟା ଅଛନ୍ ଦେଖିଦେମା, ତାପରେ ଆମେ ସିଲେକ୍ସନ କରମୁ, ହେଲା?
ଆଜ୍ଞା। ପାସ୍ କଲି ତ।
ତାକୁ ସାର୍ ପଚାରି ଆସ ବାପା, ଏଟା ଇଣ୍ଟରଭ୍ୟୁ ହେଲା।
ଆଜ୍ଞା। ଆଜ୍ଞା।
Thank you, thank you, ଧନ୍ୟବାଦ। ଯାଅ, Next ପଠେଇ ଦରକାର।
Thank you, thank you.
ଏ ଶୁଣ ତ ବାବୁ,
ହଁ, କାଁ ବୋଲୁଛୁ?
ଇଣ୍ଟରଭ୍ୟୁ ଦେଇ ଯାଇଥିଲୁ
ହଁ, ଯାଇଥିଲି।
କେନ୍ତା?
ଚାକିରି ତ ସମକୁ ଟିକେ ଦରକାର ଅଛେ, କବାର୍ କମ୍ ମିଲବାର୍ ନାଇଁ, ପାଇମି ବୋଲି ଯାଇଥିଲି।
ହଁ, ହଁ, ଯେ କେନ୍ତା ଭିତରେ?
ହଁ। ଭିତରେ ହଁ ଚାଲିଛେ, ତାକର୍ ପଚରା ଉଚରା କରୁଛନ୍।
କାଣା କାଣା ପଚରୁଛନ୍ତି?
ହେଟା କାଣା?
ହଁ,
ତିନିଟା ପ୍ରଶ୍ନ ପଚରଉଛନ୍।
ତିନିଟା ପ୍ରଶ୍ନ ପଚରୁଛନ୍।
ତିନିଟା ପଚରଉଛନ୍।
ହଁ,
ହେ ତିନିଟା ଘୁଷି ଦେଲେ ସଇଲା, ସୁର କରିକିରି କହିବାର କଥା।
ସେ ତିନିଟା ଘୁଷି ଦେଲେ ମୁଁ ପାଇଯିବି?
ହଁ, ହେ ତିନିଟା ଯଦି ଘୁଷି ଦେଲୁ ବୋଲେ ପାଇବାରଟା ସୁନିଶ୍ଚିତ।
କାଣା ବାବୁ, ଟିକେ କହିଦିଅ ନା ମତେ, ଟିକେ କହିଦିଅ ନା, ମୁଁ ବି ଚାକିରି ଟିକେ କରିବି, ଟିକେ କହିଦିଅ।
ଏଇଟା ତୁଇ ପହଲା ଆଉଛୁ କେଁ ଇଣ୍ଟରଭ୍ୟୁ ଦେଇ?
ସାତଟା ଆଠଟା ଇଣ୍ଟରଭ୍ୟୁ ଦେଲି ନ ରେ ଭାଇ, ଗୁଠେ ବି ଚାକିରି ନାଇଁ ପାଇବାର।
ଗୁଠେ ନାଇଁ, କାଣା କାଣା ପଚରଉଛନ୍ ଯେନ୍ଥି ନାଇଁ ଜାନି ହେବା।
ଆରେ ଆଜି ଲାଷ୍ଟ ଟାର୍ଗେଟ ଅଛେ, ଆଜି ଯଦି ଚାକିରି ନାଇଁ ପାଇଲି ଆର୍ ଘରକେ ନାଇଁ ଫିରେ ବଲ ତ ହେ ନା କେନେ ଗୁଟେ ବନ୍ଧ ବୁନା ଦେଖିକିରି
ହଁ। ହେ ଭକୁଆ, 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 କେଡ଼େ ସୁନ୍ଦର ଜୀବନଟେ ପାଇଛୁଁ, ଜାଣା ପଚରଉଛନ୍ ପଚରଉନ୍।
କାଣା ସେ ଉତ୍ତର ଯାକ ଟିକେ କହ ମତେ।
ତିନିଟା ଜିନିଷ ସୁର କର।
ହଁ, କହ ତ, କହ।
ହଁ, ଯେହେତୁ ଗୁଲଗୁଲା ହେଲୁ ନ କହି ଦଉଛେ।
ହଁ, କହ।
ପହେଲା ପ୍ରଶ୍ନ ପଚରାଲେ କହେବୁ ମହାତ୍ମା ଗାନ୍ଧୀ।
ପହିଲାଟା ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ଜାଣା ପଚରାବେ, ପହଲା ପ୍ରଶ୍ନ ମହାତ୍ମା ଗାନ୍ଧୀ।
ହଁ, ମହାତ୍ମା ଗାନ୍ଧୀ, ହଁ। ଆଉ ଦୁଇ ନମ୍ବରଟା?
ପହଲାଟା ସୁର କଲୁ ତ?
କଲି ମହାତ୍ମା ଗାନ୍ଧୀ।
ଦୁଇ ନମ୍ବର ପ୍ରଶ୍ନ ଯେତେବେଳେ ପଚରାବେ, 1857ରେ ହେବାର ଥିଲା, 1947ରେ ହେଲା।
ହଁ, 1857ରେ ହେବାର ଥିଲା, 1947ରେ ହେଲା।
ସୁର କଲୁ?
ଏକଟା ରହ ଟିକେ, ଏକଟା ମହାତ୍ମା ଗାନ୍ଧୀ, ଦୁଇଟା
ହଁ। 57ରେ ହେବାର,
1857ରେ ହେବାର ଥିଲା,
1947ରେ ହେଲା।
1947ରେ ହେଲା।
ହଁ।
ହଁ, ଆଉ ତିନି ନମ୍ବରଟା?
ତିନି ନମ୍ବରଟା ଅତି ସାଧା, ଯେନ୍ଟା ବୈଜ୍ଞାନିକ ମାନେ ନାଇଁ ଜାନି, ମୁଇଁ ଜାନମି କାଣା ବୋଲୁ।
ହଁ, କାଣା କହ ତ। ଯେନ୍ଟା ବୈଜ୍ଞାନିକ ମାନେ ନାଇଁ ଜାନି, ମୁଇଁ ଜାନମି କାଣା ବୋଲେ।
ହଁ।
ଏକଟା ହେଲା ମହାତ୍ମା ଗାନ୍ଧୀ, ରବର, ଏକଟା ମହାତ୍ମା ଗାନ୍ଧୀ, ଦୁଇ ନମ୍ବରଟା ହେଲା 1857ରେ ପ୍ଲାନିଂ ହେଇଥିଲା।
ହଁ।
ଶୁଣନ୍ତୁ ଆଜ୍ଞା, ଇ ସମାନ ପ୍ରଶ୍ନ ପଚାରେ କାଁ ଲାଭ? ଟିକେ ଟିକେ ଚେଞ୍ଜ କରିଦଉଁ,
ଅଲଗା ଆଡ଼େ ଗଲେ ଲୋକ ଜଣା ପଡ଼ବା।
ମଜା ଲାଗବା। ବହୁତ ବଢିଆ ପିଲାଟେ ତ।
ଆଜ୍ଞା ଜୁହାର
ଜୁହାର, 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 ଜୁହାର। ଆଚ୍ଛା ବାବୁ, ଚାକିରି କରବ ଇଚ୍ଛା ଅଛି?
ସାର୍। ଆଜ୍ଞା। ଆଜ୍ଞା
ବହୁତ ବଢିଆ, ବଢିଆ ଜେଣ୍ଟଲ ପିଲା, ବହୁତ ବଢିଆ।
ସାର୍।
ଆଚ୍ଛା, ତମ ନାଁ କାଣା ବାବା?
ମହାତ୍ମା ଗାନ୍ଧୀ ଆଜ୍ଞା।
ମହାତ୍ମା ଗାନ୍ଧୀ।
ଆଜ୍ଞା।
ଯାହା ବି ହଉ, ଧନ୍ୟବାଦ। ଦେଖୁଛନ୍ ଆଜ୍ଞା, ବର୍ତ୍ତମାନ ଭାରତ ସ୍ୱାଧୀନତା ପରେ ଏତ୍କି ଦିନ ପର୍ଯ୍ୟନ୍ତ କୌଣସି ପିତା ମାତା ଜାତିର ପିତା ନାଁ ଦେବାଟା ମୁଁ ନାଇଁ ଏମିତି। ଧନ୍ୟବାଦ ତ, ଧନ୍ୟ ତୁମର ପିତା ମାତା, ଧନ୍ୟ ତୁମର ବଂଶ ବାପା। କିଡ଼େ ତ ସବୁ ମାନେ ଭକ୍ତ ହେଇଥିବ ତମର ବାପା ଆଜି ମହାତ୍ମା ଗାନ୍ଧୀ ବୋଲି ନାଁ ଦେଇଛନ୍।
ଆଚ୍ଛା ବାବୁ, ତୁମେ କେବେ ଜନ୍ମ ହେଇଥିଲ?
ଆଜ୍ଞା। ଆଜ୍ଞା, 1857ରେ ଚେଷ୍ଟା କରାହେଇଥିଲା ଆଜ୍ଞା, 1947ରେ ହେଲି ଆଜ୍ଞା।
ଇଏ ଓହୋ ବାବୁ।
ଆଜ୍ଞା।
ମୁଇଁ ଶୁଣବାର୍କେ ପାଇଥିଲି ଗୋଟେ ମାତୃ ଗର୍ଭରେ ଗୋଟେ ଛୁଆଟେ 10 ମାସ 10 ଦିନ ରହିସି। ସେ କୀର୍ତ୍ତନିଆ ମାନେ ଚୈତନ୍ୟ ମହାପୁରୁକେ 13 ମାସ ଜନ୍ମ କରସନ୍। ଇ ବୁଆ 100 ବରଷ ତକ ତମର ମା ଗର୍ଭ ଧାରଣ କରିଥିଲା। হ্যাঁ, କେନ୍ତା ପିଲାଟେ ହୋ ତୁମେ? କେନ୍ତା ପିଲାଟେ ତୁମେ?
ଆଜ୍ଞା, ବୈଜ୍ଞାନିକ ମାନେ ତ ନା ସୋର ପାଇବାର ତାଲି ଆର୍ ମୁଇଁ କାଣା ସୋର ପାଇମି ଆଜ୍ଞା?
ଚାକିରି କରବାର ଇଚ୍ଛା ନା।
ଏରେ ବାহ ବାହ ବାହ, ଇମିଡିଏଟ ପଳା। ବୁଆ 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 ବୁଆ, କାଁ ପିଲା ହବା ମୁଣ୍ଡେ ନାଇଁ ବଲବା।
ଏ କେନ୍ତା କେନ୍ତା ପିଲାମାନେ ପଳେଇ ଆଉଛନ୍ତି, ଆଡ଼ୁ ସାଡ଼ୁ ପଳେଇ ଆଉଛନ୍ତି, ଦେଖିକି ସବୁ
ଛାଡୁନ ଆଜ୍ଞା। ଏ ବାବୁ, ଯା ଯା, ତୋର ଚାକିରି ହେବା କି ନାଇଁ ହେବା ପଛେ ଚିନ୍ତା କରବୁ, ତୁଇ ପଳା, ଇମିଡିଏଟ ପଳା ତ।
ଯିମି ଆଜ୍ଞା।
ହଁ।
ନାଇଁ ନାଇଁ, ବସବୁ, ଯା ବୋଲିବ ତ।
ହଉ ଆଜ୍ଞା।
ଯା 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 ଯା।
ଆଜ୍ଞା ଜୁହାର।
ଜୁହାର ଜୁହାର ଜୁହାର।
ଆଜ୍ଞା ଜୁହାର।
ଯା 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 ଯା।
ଜୁହାର ଯା।
ଆଜ୍ଞା, ଯେତେ ଯାହା କଲେ ବି ଆମର ପିଲା ଯାହା ହେଲେ ବି ଇନ୍ତା ହିସାବ ଯଦି କରବେ, ଆମର ଚାକିରି କଲେ ନା আর ଆମର କମ୍ପାନୀ ଚଲଲା।
ନାଇଁ, ଆସ। ଚଲଲା।